ବିଜେଡି ସାଂସଦ ମୁନ୍ନା ଖାନଙ୍କ ବିସ୍ଫୋରକ ବୟାନ। କହିଲେ, ଯୋଗାଯୋଗରେ ବିଜେଡି ଛାଡ଼ି ବିଜେପି ଟିକେଟରୁ ଜିତିଥିବା 14 ବିଧାୟକ। ବିଜେପିର କାଉଣ୍ଟର, 2029 ପର୍ଯ୍ୟନ୍ତ ବିଜେଡି ରହିବ କି ନାହିଁ ସନ୍ଦେହ। ଦୀପାବଳି ପାଇଁ ଦୀପ କିଣିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପତ୍ନୀଙ୍କ ସହିତ ଭୁବନେଶ୍ୱର 1 ନମ୍ବର ମାର୍କେଟ ଯାଇ କିଣିଲେ ଦୀପ, ତେଲ ଏବଂ ସଳିତା। ନିଜ ଗାଁରେ ପାଳିବେ ଆଲୋକର ପର୍ବ, ସୋହରାଇ ପୂଜାରେ ହେବେ ସାମିଲ। ସମ୍ବଲପୁର କଳା ପରିଷଦ ନୃତ୍ୟ ଗୁରୁଙ୍କ ବିରୋଧରେ ଦୁର୍ବ୍ୟବହାର ମାମଲା। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ପରେ ତଦନ୍ତ ଆରମ୍ଭ। ରେକର୍ଡ ହେଲା ଅଭିଯୋଗକାରିଣୀଙ୍କ ବୟାନ। ବାଙ୍ଗାଲୋର କାର୍ଯ୍ୟକ୍ରମରେ ଦୁର୍ବ୍ୟବହାର ଅଭିଯୋଗ ଆଣିଥିଲେ ଯୁବତୀ। ଶିମିଳିପାଳ ପରିବେଶରେ ନିଜକୁ ସାମିଲ କଲା ମହାରାଷ୍ଟ୍ର ବାଘୁଣୀ ଯମୁନା। 5 ଦିନ ପରେ କରିଛି ନିଜର ପ୍ରଥମ ଶିକାର। ଜଙ୍ଗଲୀ ବାରହାର କଲା ଶିକାର। ସୁନ୍ଦରଗଡ଼ ଗଣହତ୍ୟା ମାମଲା, ଅନୁଗୁଳରୁ 13 ଜଣଙ୍କୁ ଉଠାଇ ନେଲା ସଦର ଥାନା ପୋଲିସ। ହତ୍ୟାକାଣ୍ଡରେ ସମ୍ପୃକ୍ତି ନେଇ ଜେରା। ମଙ୍ଗଳବାର ରାତିରେ ମହାରାଷ୍ଟ୍ର ଯାଯାବର ଗୋଷ୍ଠୀକୁ ଭୁଜାଲିରେ ଆକ୍ରମଣ କରିଥିଲା ତାମିଲନାଡୁର ଯାଯାବର ଗୋଷ୍ଠୀ। ଏବଂ କାଳୀପୂଜାକୁ ନେଇ ଚଳଚଞ୍ଚଳ ଭଦ୍ରକ। ବେଦମାତା ବେଶରେ ଦର୍ଶନ ଦେଉଛନ୍ତି ଭଦ୍ରକର ମା ଭଦ୍ରକାଳୀ। ସେପଟେ କଟକ ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ପୂଜା ପାଇଁ ପ୍ରସ୍ତୁତି।